ଖୁଣ୍ଟିଗୋରାରେ ଚତୁର୍ଥ ଫ୍ଲଡ ଲାଇଟ କ୍ରିକେଟ ଉଦଯାପିତ। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ବରଗାଁ ଦଳକୁ ହରାଇ ଦୁହେଲ ଚାମ୍ପିୟନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅଧୀନ ଖୁଣ୍ଟିଗୋରା ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ଚତୁର୍ଥ ଫ୍ଲଡ ଲାଇଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ମେ 21 ତାରିଖରୁ ଆରମ୍ଭ ହୋଇ ମେ 24 ତାରିଖରେ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ଗତ ବର୍ଷର ଉପବିଜେତା ବରଗାଁ ଦଳ ଓ ବିଜେତା ଦୁହେଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୁହେଲ ଦଳ ଟସ୍ ଜିଣି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇ ବରଗାଁ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭର ଖେଳରେ 71 ରନ୍ ସଂଗ୍ରହ କରିଥିଲେ। ଜବାବରେ ଦୁହେଲ ଦଳ ନିର୍ଦ୍ଧାରିତ ରନ୍ ପୂରଣ କରି ପ୍ରତିଯୋଗିତାରେ ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ନିରୋଜ ସାହୁ ଓ ଧୀରେନ୍ଦ୍ର ସାହୁ ଖେଳ ପରିଚାଳନା କରିଥିଲେ। ସୁଶାନ୍ତ ବାରିକ ଓ ଶଙ୍କର୍ଷଣ ସାହୁ ଖେଳର ଧାରା ବିବରଣୀ ପ୍ରଦାନ କରିଥିବା ସ୍ଥଳେ ଭକ୍ତ ସାହୁ ଓ ଆଜାଦ କଲତା ସ୍କୋରର କାର୍ଯ୍ୟ ତୁଲାଇଥିଲେ। ପୁରସ୍କାର ବିତରଣ ଉତ୍ସବରେ କଣ୍ଟାମାଳ ବିଧାୟକଙ୍କ ପ୍ରତିନିଧି ସୁଧାଂଶୁ ରଣା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା, ମିଳିତ ଶିକ୍ଷକ ସଂଘ ସଭାପତି ନୀଳାଚଳ ଭୋଇ, ବ୍ଲକ ବିଜେଡ଼ି ସଭାପତି ପ୍ରେମରାଜ ରଣା, ବନ୍ଧଗୋରା ଗୌନ୍ତିଆ ଧୀରଜ ଭୋଇ, ନାରାୟଣ ପ୍ରସାଦ ସରପଞ୍ଚ ପ୍ରତିନିଧି ସତ୍ୟନାରାୟଣ ମାଝୀ, ଘଣ୍ଟାପଡ଼ା ସରପଞ୍ଚ ପ୍ରତିନିଧି ହୃଦୟାନନ୍ଦ କହଁର, ଆମ୍ବଗାଁ ସରପଞ୍ଚ ପ୍ରତିନିଧି ପ୍ରତାପ ରଣା, କୁଲତାଜୋର ସରପଞ୍ଚ ପ୍ରତିନିଧି ଦୟାମନ୍ତ ଧରୁଆ, ଶିକ୍ଷାବିତ୍ ମନ୍ଦରଧର ବେହେରା, ସମାଜସେବୀ ଶ୍ରୀନିବାସ ପାତ୍ର, ସାମ୍ବାଦିକ ପ୍ରଭାତ ସାହୁ ଓ ବଂଶୀଧର ମାଝୀ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଦୁହେଲ ଦଳର ଖେଳାଳି ଶେଖରଙ୍କୁ ଉଭୟ ମ୍ୟାନ୍ ଅଫ୍ the match O man of the series, Bargaon ଦଳକୁ ଉପବିଜେତା ଓ ଦୁହେଲ ଦଳକୁ ଚାମ୍ପିୟନ ଭାବେ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେହିପରି ବେଷ୍ଟ ଭଲଣ୍ଟିୟର ଭାବେ ଅମିତ ସାହୁ, ଚତୁର୍ଥ ପୋଜିସନରେ ଥିବା ସିଲେଇମାଳ ଦଳ ଓ ତୃତୀୟ ପୋଜିସନରେ ଥିବା ଖୁଣ୍ଟିଗୋରା ଦଳକୁ ପୁରସ୍କୃତ କରାଯାଇଥିଲା। ଲମ୍ବୋଦର ବେହେରା, ଗିରିଧାରୀ ଥାଟି, ଅଜୁ କଲତା, ପ୍ରଫୁଲ୍ଲ କୁମାର ଥାଟି, ସୁବୋଧ ସାହୁ, ମନୋଜ ସାହୁ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ବହୁ ଦର୍ଶକ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଖେଳକୁ ଉପଭୋଗ କରିଥିଲେ। ଖାସ୍ କରି ଫାଇନାଲ ଖେଳରେ ଚିୟର୍ସ ଗାର୍ଲସ ନାଚରେ ସମସ୍ତ ଦର୍ଶକ ମନୋଭାବେ ଉପଭୋଗ କରିଥିଲେ।
ଚତୁର୍ଥ ଫ୍ଲଡ ଲାଇଟ୍ ଟୁର୍ଣ୍ଣାମେଣ୍ଟ, ସାର୍କିଲ୍ ଟୁର୍ଣ୍ଣାମେଣ୍ଟ ସରିଯାଇଛି।
କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଏହି ଟୁର୍ଣ୍ଣାମେଣ୍ଟରେ ଆମର ଗୋଟେ ପଞ୍ଚାୟତର ପ୍ରାୟ ସମସ୍ତ ଗ୍ରାମର ପିଲାମାନେ ଭଲଣ୍ଟିୟର ଭାବରେ ଏଠି ସହଯୋଗ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆମ ଟୁର୍ଣ୍ଣାମେଣ୍ଟଟା ସରିଛି। ଆଉ ବରଗାଁ ଦଳ ଉପବିଜେତା ଏବଂ ଦୁହେଲ ଦଳ ବିଜେତା ଭାବରେ ମନୋନୀତ ହୋଇଛନ୍ତି ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପ୍ତ ହୋଇସାରିଛି। ସମସ୍ତଙ୍କୁ ଧନ୍ୟବାଦ।
କେତେଟା ଟିମ୍ ଏଥିରେ ଯୋଗ ଦେଇଥିଲେ ଆଉ କେନ୍ ଦଳ?
32ଟି ଟିମ୍ ଏଠିରେ ଯୋଗ ଦେଇଥିଲେ। 32ଟି ଟିମ୍ରୁ ପ୍ରଥମ ଚାରୋଟି ଦଳକୁ ଆମେ ବିଜେତା ହୋଇଛନ୍ତି, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ତୃତୀୟ ଏବଂ ଚତୁର୍ଥ ସ୍ଥାନ।
ଆଚ୍ଛା, ଏ ଫ୍ଲଡ ଲାଇଟ୍ ଭଳିଆ।
ଆଗରୁ ସମସ୍ତେ ଜାଣିଛନ୍ ଯେ କ୍ରିକେଟଟା ହଉଛେ ମାନେ 50 ଓଭରିଆ, ତାପରେ 20-20 ଚାଲିଲା। ବର୍ତ୍ତମାନ ମାନେ ସେଇ ଧାରାରେ ବର୍ତ୍ତମାନ କ୍ରିକେଟର ସମୟକୁ ଆହୁରି କମ୍ କରିଦେଇକିରି ଯାହାକି ଫଟାଫଟ ସମସ୍ତେ ଏଇ ମଜା ନେବା ଲାଗି ଚାହୁଁଛନ୍। ଆଉ କ୍ରିକେଟର ସେଇ ହିସାବରେ ମଧ୍ୟ ତାର ମାନେ ସବୁ ପରିବର୍ତ୍ତନ ହେଇଛି, ଓଭର କମ୍ ପରିବର୍ତ୍ତନ ମାନେ କମିଯାଇଛି। ଆଉ ସମସ୍ତଙ୍କର ଯେହେତୁ ଉତ୍ସାହ ରହୁଛି ଯେ କ୍ରିକେଟର ମଜାକୁ କମ୍ ସମୟ ଭିତରେ ସେମାନେ କିପରି ତାଙ୍କର ଖେଳକୁ ଦେଖାଇ ପାରିବେ, ସେ ପ୍ରକାର ମଧ୍ୟ ସମସ୍ତଙ୍କର ମାନେ ବିଚାର ରହୁଛି। ତେଣୁ ସେ ଅନୁସାରେ କ୍ରିକେଟର ମଧ୍ୟ ଦିନକୁ ଦିନକେ ତାର ପରିବର୍ତ୍ତନ ହେଇ ଚାଲିଛି।
ପଡ଼ିଆର ବି ପରିବର୍ତ୍ତନ କରିଛ।
ପଡ଼ିଆର ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ସବୁ କ୍ଷେତ୍ରରେ ମାନେ କ୍ରିକେଟ।
Flood light circle over cricket tournament ଖୁଣ୍ଟିଗୋରାରେ ଅନୁଷ୍ଠିତ ହେଇଥିଲା। ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟ, ଯେନ୍ଟା ଆମେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ day and night ମ୍ୟାଚ୍ରେ ଦେଖ୍ବାକେ ପାଉଥିଲୁ, ଆଜି ଆମର ଅଞ୍ଚଳରେ, ଗ୍ରାମାଞ୍ଚଳରେ ଗୋଟେ ସୁନ୍ଦର ପରିବେଶ ଭିତରେ ଆୟୋଜିତ ହେଇଥିଲା। ଦର୍ଶକମାନେ ମଧ୍ୟ ଭରପୁର ଉପଭୋଗ କରିଥିଲେ ଆଉ ଚିୟର୍ସ ଗାର୍ଲସ ମଧ୍ୟ ନୃତ୍ୟ ପରିବେଷଣ କରୁଥିଲେ। ଇନେ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଇଥିଲା। ଟୋଟାଲ 32ଟି।
ଆମ ଅଞ୍ଚଳରେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଖୁଣ୍ଟିଗୁଡ଼ାଠାରେ ଯେନ୍ ଆଜି ଦିବାରାତ୍ର ମ୍ୟାଚ୍ ହେଇଛି, ଫ୍ଲଡ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆମେ ବହୁତ ଆସି ବହୁତ ଖୁସି ହେଲୁ। ଅଞ୍ଚଳରେ ଆମେ ଦେଖିବାକୁ ପାଇଲୁ, ଏଇଟା ଆମେ ସହରରେ ଦେଖିବାକୁ ପାଉଥିଲୁ।
ବଡ଼ ବଡ଼ ଷ୍ଟାଡ଼ିୟମ୍, ବଡ଼ ବଡ଼ ଅନ୍ତର୍ଜାତୀୟ ମ୍ୟାଚ୍ରେ ଆମେ ଦିବାରାତ୍ର ମ୍ୟାଚ୍ ଦେଖୁଥିଲୁ, କିନ୍ତୁ ଆଜି ଆମ ଅଞ୍ଚଳ ଖୁଣ୍ଟିଗୋରାରେ ଆଜି ଆୟୋଜନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଲାଗିଲା ଏବଂ ଲୋକମାନେ ବି ବହୁତ ଖୁସି ଅନୁଭବ କରୁଥିଲେ। ଯାହା ବି ହଉ, ଆୟୋଜକ କରୁଥିବା ସମସ୍ତ ଆୟୋଜକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ।
ଆମେ 2 ନମ୍ବର ଗ୍ରାଉଣ୍ଡର ଚମ୍ପିଆନ୍ ଟିମ୍। ଗତ ବର୍ଷ ବି ଆସିଥିଲୁ, ଚମ୍ପିଆନ୍ ହେଇଥିଲୁ। ଏ ବର୍ଷ ବି ବହୁତ ଖୁସି ଲାଗିଲା ପିଲାମାନଙ୍କର ସହଯୋଗରୁ। ଆଉ ଆମର ପିଲାମାନେ ଯେନ୍ ସାଥିଟା ବହୁତ ତାଙ୍କର ପରଫର୍ମାନ୍ସ ବହୁତ ଭଲ ଦେଲେ, ସେଥିଲାଗି ବୋଲି ଆଉ ଚମ୍ପିଆନ୍ ହେନୁ। ଆଉ ଖାସ୍ କରି ଯେନ୍ଟାକି ଆମର ସୁଜ୍ଞାନ, ଯେନ୍ଟାକି ପ୍ଲେୟାର ଅଫ୍ ଆମ ଟିମ୍ର ବେଷ୍ଟ ହେ, ସେ ଟିକେ ବହୁତ ଖରାପ ଖେଳିଥିଲେ, ସେଥିଲାଗି ବହୁତ ଖରାପ ଲାଗିଲା।
କେନ୍ ଟିମ୍ କି ଆପଣ?
ଦୁହେଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦୁହେଲ।
ଫିଲ୍ଡିଂ କେନ୍ତା କଲା ଟିକେ କହ। ଫିଲ୍ଡ କେନ୍ତା ଥିଲା, କେନ୍ତା?
ଲାଇଟ୍ କେନ୍ତା ଥିଲା କହ ଟିକେ।
ଲାଇଟିଂ ଗ୍ରାଉଣ୍ଡରେ ତ କିଛି କମ୍ପ୍ଲେନ୍ ନାଇଁନ, ମାନେ ବହୁତ ଭଲ ଥିଲା। ଆଉ ପିଚ୍ ବାହାରେ ତ ମାନେ ଯେତେ କହିଲେ ବି ବହୁତ କମ୍ ହେ, କାହିଁକି।